ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ।
ଓಂ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦି।
ମୁଖ୍ୟ ଭାଷାର ବିକାଶ। ଆସ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ। ଆସରେ ଆସ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ। ଭାରତ ମାତା କି, ଭାରତ ମାତା କି। ଆସରେ ଆସ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ। ଆସରେ ଆସ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ। ଭାରତ ମାତା କି, ଭାରତ ମାତା କି। ଗୋଳା ବାରୁଦକୁ ନ କରି ଭୟ, ଗାଇଯିବା ଆମେ ଦେଶ ମାର ଜୟ। ଗୋଳା ବାରୁଦକୁ ନ କରି ଭୟ, ଗାଇଯିବା ଆମେ ଦେଶ ମାର ଜୟ। ଗୋଳା ବାରୁଦକୁ ନ କରି ଭୟ, ଗାଇଯିବା ଆମେ ଦେଶ ମାର ଜୟ। ଆସରେ ଆସ ଭଉଣୀ ଭାଇ, ଆସରେ ଆସ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ। ଶୋଷଣ କଷଣ ସହିବା ନାହିଁ। ଭାରତ ମାତା କି, ଭାରତ ମାତା କି।
ସକ୍ରିୟତମ କାର୍ଯ୍ୟଟି ଅଂଶଗ୍ରହଣ କଲ, କେମିତି ଲାଗିଲା କହିଲ ଦେଖିଆ? ବହୁତ ଭଲ। ଯୋଉ ପଦ୍ୟ ଅଛି, ସେ ପଦ୍ୟର ପୂର୍ବ କ୍ଲାସରେ ତ ପ୍ରଥମ ପଦ ସରିଯାଇଛି। ତ ଆଜି ଆମେ ଦ୍ୱିତୀୟ ପଦକୁ ଆଲୋଚନା କରିବା। ତେଣୁ ପ୍ରଥମ ପଦ ଯୋଉ ଆଲୋଚନା ହେଇଥିଲା, ସେ ପ୍ରଥମ ପଦଟି କିଏ ତୁମମାନଙ୍କ ଭିତରୁ କିଏ ଆବୃତ୍ତି କରିପାରିବ?
ଗୁଳିରେ ଫାଟିଲା ମଥା କାହାର? ଶହ ଶହ ସ୍ୱାଧୀନତା ଶହୀଦ ହସି ହସି କଲେ କାରାବରଣ।
ସେ କବିତାଟି ଆବୃତ୍ତି କଲା। ଆଉ ତୁମମାନଙ୍କ ଭିତରୁ ଆଉ କିଏ କବିତା ଆବୃତ୍ତି କରିବ?
ଦେଶର ଧନ ଚାବୁକ ବାହାରେ କଲେ ଶାସନ।
ଆଚ୍ଛା, ଏଇ କବିତାରେ ଗୋରା ବେପାରୀ ବୋଲି କାହାକୁ କୁହାଯାଇଛି? ଏଇ ଯୋଉ କବିତାରେ ବା ଏଇ ଯୋଉ କବିତାରେ ତୁମେ ଆବୃତ୍ତି କଲ, ଆଚ୍ଛା, ତୁମେ କହିଲ, କୁହ।
ଯୋଉ ବେପାରୀ ଗୁଡା ଗୋରା ଥିଲେ ଆଉ।
ଯୋଉ ବେପାରୀ ଗୁଡା ଗୋରା ଥିଲେ, ସେ ହେବ କି ଆଉ କଣ ହେବ? ହଁ, ଏ ଦେଖନ୍ତୁ, ଇଏ ଆମର ଜନ୍ମେଜୟ ବାବୁ, ସେ ଠିକ କହିଲେ। କଣ କହିଲେ ନା ଗୋରା ବେପାରୀ କାହାକୁ କୁହାଯାଇଛି? ଇଂରେଜ ମାନଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି?
ତାମାନେ ଇଂରେଜ ମାନେ।
ଇଂରେଜ ମାନଙ୍କୁ କୁହାଯାଇଛି। ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ତାହେଲେ ଠିକ ଅଛି, କବିତାଟା ମୁଁ ଦିଥର ବୋଲି, ତୁମେ ବର୍ତ୍ତମାନ ମୋ ସହିତ କବିତାଟି ଆବୃତ୍ତି କରିବ।
ଆଚ୍ଛା, ଠିକ ଅଛି।
ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ବୋଲ ମୋ ସହିତ।
ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି।
ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା।
ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା।
ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ।
ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ।
ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି।
ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି।
ଆଚ୍ଛା, କବିତା ଆବୃତ୍ତି କେମିତି ଲାଗୁଛି? ଭଲ ଲାଗୁଛି ନା? ଆଚ୍ଛା, ତାକୁ ଏମିତି ସମସ୍ତେ ଅଭ୍ୟାସ କରିକି ଆସିବ, ବୁଝିହେଲା? ଠିକ ଅଛି। ତାହେଲେ ଏଇ ଯୋଉ କବିତାଟା ଆମେ ଆବୃତ୍ତି କଲେ, ତ ତୁମେ ବର୍ତ୍ତମାନ ଠିକ ଅଛି। ତ ଆଉ ଥରେ ବି ଆମେ କହିବା।
ତ ଆଉ ଥରେ ବି ଅଭ୍ୟାସ କରିବା ଯେ ମୁଁ ପ୍ରଥମ ପଦଟି ବୋଲେ, ତୁମେ ଦ୍ୱିତୀୟ ପଦଟି ବୋଲିବ। ଠିକ ଅଛି, ମୁଁ ପ୍ରଥମ ପଦଟି ବୋଲୁଛି। ବୀର କିଶୋର ଏ ଦେଶର କବି, ଆଖିରେ
ଦେଖିଲେ କଷଣ ଛବି,
ଗୋରା ଶାସକଙ୍କ ଦମନ ଲୀଳା,
ମନକୁ ତାଙ୍କର ଅସ୍ଥିର କଲା।
ଲେଖି ଗଲେ ଗୀତ ମାଳକୁ ମାଳ,
ରହିଥିବ ତାହା କାଳକୁ କାଳ।
ସେ ଗୀତେ ସଭିଏଁ ଉଠିଲେ ମାତି,
ଗୁଳି ଆଗେ ଦେଲେ ପତାଇ ଛାତି।
ତାହେଲେ ପୁଣି ଦେଖନ୍ତୁ, ମୁଁ ଯୋଉ ମଝିରୁ ଯୋଉ ପଦଟା ବୋଲିଲି, ତା ପର ପଦଟି ବୋଲିବ। ଦେଖିବା ତୁମେ ଠିକ ସେ ଜାଣିପାରୁଛ କି ନା, ମୁଁ ଦେଖୁଛି। ଗୋରା ଶାସକଙ୍କ ଦମନ ଲୀଳା,
ମନକୁ ତାଙ୍କର ଅସ୍ଥିର କଲା।
ସେ ଗୀତେ ସଭିଏଁ ଉଠିଲେ ମାତି,
ଗୁଳି ଆଗେ ଦେଲେ ପତାଇ ଛାତି।
ଯେ ଗୋଟେ ଲେଖିଥାନ୍ତି, ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଏଇ ଯୋଉ କଷଣ ଯୋଉ ଶବ୍ଦଟି ଅଛି, କଷଣ ଶବ୍ଦଟି ର ଅର୍ଥ ପିଲାମାନଙ୍କୁ ମୁଁ କିଛି ଶବ୍ଦ କାର୍ଡ ଦେବି। ସେଇ ଶବ୍ଦ କାର୍ଡରୁ ସେମାନେ କଣ କରିବେ? ତୁମେ ତ ସମସ୍ତେ ଦଳରେ ବସିଛ। ଆଚ୍ଛା, ଏଠି ସମସ୍ତେ ଦେଖିଲ, ଏଇ ଯୋଉ କଷଣ ଶବ୍ଦ ଭିତରୁ ଏଇଠି କୋଉ ଶବ୍ଦ କାର୍ଡର ଅର୍ଥ ତୁମେ ଜାଣିବାକୁ ପାଉଛ? ଦେଖିଲ, ଦେଖିବା, ତାକୁ ଗୋଟେ ଖୋଜ, ଖୋଜିକି ଦେଖ।
ବୋଲି ଭାବୁଛ?
କୋଉଟା ସଠିକ ବୋଲି ଭାବୁଛ? କଷଣ ଶବ୍ଦର ଅର୍ଥ କୋଉଟା ସଠିକ ବୋଲି ଭାବୁଛ, ସେଇ ଶବ୍ଦ କାର୍ଡରୁ ତୁମେ ବାଛିକି ଦେଖାଅ।
ଏଇଟା।
ହଉ, ଏଇଟା। ଆଚ୍ଛା, କଣ ଲେଖା ହେଇଛି ତୁମେ କହିପାରିବ କି? ଏଇଟା କଣ ସିଏ ଦେଲେ କାଟି? କଷ୍ଟ ଲେଖା ହେଇଛି। ତାହେଲେ ଏଇ ଯେ ଦେଖ, ତୁମ ବହିରେ ମଧ୍ୟ ସେଇ ଚିତ୍ରଟି ଅଛି। ଏଇ ଦେଖ, ଏଇଟା କଷଣ ଦଉଛନ୍ତି। ଏଇ ବହିର ଚିତ୍ରକୁ ସମସ୍ତେ ଲକ୍ଷ୍ୟ କର। ଏଥିରେ ଦେଖ, ଇଂରେଜ ମାନେ କେମିତି ଚାବୁକ ପ୍ରହାର କରୁଛନ୍ତି, ମାନେ କଷଣ ଦଉଛନ୍ତି ଆମ ଭାରତୀୟ ମାନଙ୍କୁ, ବୁଝିହେଲା? ତାହେଲେ ଏଇଟା ହଉଛି କଷଣ ମାନେ କଷ୍ଟ। ମାନେ ଆମ ଦେଶରେ ସେମାନେ କଣ କରୁଥିଲେ? ଏମିତି ସବୁ କଷଣ ଦଉଥିଲେ ଆମ ଦେଶବାସୀଙ୍କୁ, ମାନେ ଯିଏ କିଛି
ସାର୍, କଷଣ ମାନେ ଯନ୍ତ୍ରଣା ହେବ କି?
ଯନ୍ତ୍ରଣା, ହଁ, ସେଇଟା ଯନ୍ତ୍ରଣା, ସେଇଟା ଗୋଟେ ଅଲଗା ପ୍ରକାର, କିନ୍ତୁ ଏଟା କଷ୍ଟ। ଯେହେତୁ ତୁମର ଏଥିରେ ଆମେ ଯେ ଚିତ୍ରକୁ ଆଧାରିତ କରିକି ଆମେ ଦେଖୁଛେ, ଏଇ ଚିତ୍ରକୁ ଆଧାରିତ କରି ଦେଖିଲା ବେଳକୁ ଏଠି ଯନ୍ତ୍ରଣା ବି ହେବ ଯେ ସେଟା ବି ସେମିତି ନୁହଁ, ଯନ୍ତ୍ରଣା ବି ହେବ। କାହିଁକି ନା ଏଠି ବି ବେତରେ ପ୍ରହାର କରୁଛନ୍ତି, ଅନ୍ୟ ଅସ୍ତ୍ରରେ ବି ମାନେ ହୁଏତ କାହାକୁ ବାଡ଼େଇ ଥାଇପାରନ୍ତି, ସେଥିରେ ମଧ୍ୟ ଯନ୍ତ୍ରଣା ହେଇପାରେ। ତେଣୁ କଷ୍ଟ, ଯନ୍ତ୍ରଣା ଏଗୁଡ଼ିକ ହେବ। ଠିକ ଅଛି।
କୋଇଲି କଳା,
କାଉତ କଳା, କୋଇଲି କଳା, କଳା କଜଳ ପାତି,
କଳା କଜଳ ପାତି। ହନୁମାଙ୍କଡ଼ ମୁହଁଟି କଳା,
ହନୁମାଙ୍କଡ଼ ମୁହଁଟି କଳା,
କଳା ଜଙ୍ଗଲ ହାତୀ,
କଳା ଜଙ୍ଗଲ ହାତୀ,
କଳା ଜଙ୍ଗଲ ହାତୀ,
କଳା ଜଙ୍ଗଲ ହାତୀ।
ବଡ଼ ଧୋବଲା ପୁନେଇ ଜହ୍ନ,
ବଡ଼ ଧୋବଲା ପୁନେଇ ଜହ୍ନ,
ଧୋବଲା ବଗ ପକ୍ଷୀ,
ଧୋବଲା ବଗ ପକ୍ଷୀ।
ବଡ଼ ଧୋବଲା ପୁନେଇ ଜହ୍ନ,
ବଡ଼ ଧୋବଲା ପୁନେଇ ଜହ୍ନ,
ଧୋବଲା ବଗ ପକ୍ଷୀ,
ଧୋବଲା ବଗ ପକ୍ଷୀ।
ଚୂନ ଧଳା ମଇଦା ଧଳା,
ଚୂନ ଧଳା ମଇଦା ଧଳା,
ଧଳା ବିଲେଇ ଶଙ୍ଖି,
ଧଳା ବିଲେଇ ଶଙ୍ଖି,
ଧଳା ବିଲେଇ ଶଙ୍ଖି,
ଧଳା ବିଲେଇ ଶଙ୍ଖି।
କୁକୁଡ଼ା ମୁଣ୍ଡେ ନାଲି ମୁକୁଟ,
କୁକୁଡ଼ା ମୁଣ୍ଡେ ନାଲି ମୁକୁଟ,
ନାଲି ମନ୍ଦାର ଫୁଲ,
ନାଲି ମନ୍ଦାର ଫୁଲ।
କୁକୁଡ଼ା ମୁଣ୍ଡେ ନାଲି ମୁକୁଟ,
କୁକୁଡ଼ା ମୁଣ୍ଡେ ନାଲି ମୁକୁଟ,
ନାଲି ମନ୍ଦାର ଫୁଲ,
ନାଲି ମନ୍ଦାର ଫୁଲ।
ମା ମୁଣ୍ଡରେ ସିନ୍ଦୁର ଟୋପା,
ମା ମୁଣ୍ଡରେ ସିନ୍ଦୁର ଟୋପା,
ଚକଚକିଆ ନାଲ,
ଚକଚକିଆ ନାଲ,
ଚକଚକିଆ ନାଲ,
ଚକଚକିଆ ନାଲ।
ବଟା ହଳଦୀ ହଳଦିଆ,
ବଟା ହଳଦୀ ହଳଦିଆ,
ହଳଦୀ ସୁନା ଚୁଡ଼ି,
ହଳଦୀ ସୁନା ଚୁଡ଼ି,
ବଟା ହଳଦୀ ହଳଦିଆ,
ବଟା ହଳଦୀ ହଳଦିଆ,
ହଳଦୀ ସୁନା ଚୁଡ଼ି,
ହଳଦୀ ସୁନା ଚୁଡ଼ି।
ପାଚିଲା କଦଳୀ ହଳଦିଆ,
ପାଚିଲା କଦଳୀ ହଳଦିଆ,
ରଖିଲେ ଯିବ ସଢ଼ି,
ରଖିଲେ ଯିବ ସଢ଼ି,
ରଖିଲେ ଯିବ ସଢ଼ି,
ରଖିଲେ ଯିବ ସଢ଼ି।
ରାଉତ କଳା କୋଇଲି କଳା,
ରାଉତ କଳା କୋଇଲି କଳା,
କଳା କଜଳ ପାତି,
କଳା କଳା କଜଳ ପାତି।
ହନୁମାଙ୍କଡ଼ ମୁହଁଟି କଳା।
ହନୁମାଙ୍କଡ଼ ମୁହଁଟି କଳା।
କଳା ଜଙ୍ଗଲ ହାତୀ।
କଳା ଜଙ୍ଗଲ ହାତୀ।
କଳା ଜଙ୍ଗଲ ହାତୀ।
କଳା ଜଙ୍ଗଲ ହାତୀ।
ପିଲାମାନେ, ଭଲ ଲାଗିଲା? ଭଲ ଲାଗିଲା? ହଉ, ଠିକ ଅଛି, ତୁମେ ଟିକେ ବସି ପଡ। ଏ କାଗଜରେ ଗୋଟେ ଚିତ୍ର ଅଛି କି ନାହିଁ? ହଉ, ଏ ଚିତ୍ର ମୁଁ ଯାହାକୁ ପଚାରିବି, ଜଣ ଜଣ ପଚାରିବି, ସେ କହିବ, ହେଲା? ଆରେ ସୁକୁଟା, ଏ ଚିତ୍ରରେ କଣ ଦେଖୁଛ କହିଲ? ଗୋଟିଏ କହିବ, ଗୋଟିଏ।
ଲୋକ ଦିଟା ବସିଛନ୍ତି।
ଲୋକ ଦିଟା ବସିଛନ୍।
ଆଜ୍ଞା, ମୁଁ କହିବି।
ମୁଁ କହିବ, ତୁମେ କୁହ। ମୁଣ୍ଡରେ ହାତ ଦେଇଛି।
ଗୋଟେ ଗଛ ଅଛି।
ଆରେ ହଗୁରୁ, କହିଲୁ।
ଝୁଲଉଛି।
ଝୁଲଉଛି। ଆଉ କଣ? ତୁମେ କଣ ଦେଖୁଛ? ହେଁ, ପୁଅଟେ ଝିଅଟେ ବସିଛନ୍ତି, କଥା ହଉଛନ୍। ଆଉ କିଛି ନାହିଁ?
ଗୋଟେ ଗଛ ମୂଳେ ବସିଛନ୍ତି।
ଗୋଟେ ଗଛ ଅଛି। ଏଟା କି ଗଛ? ଆମ୍ବ ଗଛ। ଆମ୍ବ ଖାଇଛ? ଫଳି ନାହିଁ। ଖରା ଦିନ ଛୁଟିରେ ମାମୁଁ ଘରକୁ ବାହାରିଲେ। ଖରାରେ ଚାଲି ଚାଲି ଥକି ପଡ଼ିଲେ।
ରୋଷେଇ କାମ କଲେ। ରୋଷେଇ ସରିବା ପରେ
ତାର ଠେକୁଆ ସହ ଭେଟ ହେଲା। ସେମାନେ ଭୋଜି କରିବାକୁ ଠିକ୍ କଲେ। ଦୁହେଁ ମିଶି ବିଲୁଆ ପାଖକୁ ଗଲେ। ବିଲୁଆ ସେମାନଙ୍କ ସହିତ ମିଶିଲା। ଭୋଜି ପାଇଁ ହରିଣ ଚୁଲି ତିଆରି କଲା।
ଠେକୁଆ ପନିପରିବା ପାଇଁ।
ଆଉ ବିଲୁଆ ବଣରୁ କଣ ଆଣିଲା?
ଶୁଖିଲା କାଠ, ଶୁଖିଲା କାଠ।
ରୋଷେଇ ସରିବା ପରେ କଣ ଅଣାଗଲା?
କଦଳୀ ପତ୍ର।
ଆରେ, ଏଇ ଦଳ ଏଇ ଗପଟାକୁ ପଢ। ଏଭଳିଆ ପଢିବ। ପଢି ସାରିଲା ପରେ କଣ କରିବ ଜାଣିଛ ନା? ଏଇ ଗପଟା ତାକୁ କହିବ, ଜିଷ୍ଟ ତାର ସାର ଗପଟା ଏମାନଙ୍କୁ କହିବ। ତମେ ପଢି ସାରିଲା ପରେ ପୁଣି ଗପଟା ଏଇ ଦଳକୁ କହିବ, ହେଲା? ଆଗ ରିଡିଂ କର, ଆଗ ରିଡିଂ କର।
ଏଇଟା ପଢିବୁ?
ହଁ, ଦଳବାଲା ହଉଛି ଯୋଉ ଗପଟାକୁ ପଢିଦେବେ। ପଢି ସାରିଲା ପରେ ଏଇ ଦଳକୁ ଗପଟିକୁ ଶୁଣେଇବେ। ପଠନ ଥିଲା ତ ଜଣ ଜଣଙ୍କୁ ଡାକିକି ହଉଛି ସେ ଯୋଉ କାର୍ଯ୍ୟ ପୁସ୍ତିକାର 127 ପାଠଟା ସେଇଟା ପଢେଇବାର ଥିଲା। ତେଣୁ ଜଣେ ଜଣଙ୍କୁ ପାଠ ପଢା ହେଲା। ସେ ମିନିଟରେ, ଏକ ମିନିଟରେ କେତେ ପାଠ ପଢୁଛି, କେତେ ଶବ୍ଦ ଭିତରୁ କେତେ ଠିକ ପଢୁଛି, ସେ ଟିପିକି ରଖିବା କଥା। ଯାହା କାର୍ଯ୍ୟପୁସ୍ତିକା ଯୋଉଟା, ସେଇଟା ତାର କାର୍ଯ୍ୟପୁସ୍ତିକାରେ ସେତିକି ଲେଖା ହବ। ତ ସେତିକି କରାଗଲା। କରିସାରିଲା ପରେ ଯେତିକି ଯୋଉ ପାରାଟା ପଢାଗଲା, ଯୋଉ ପାରାଟା ସେମାନେ ପଢିଲେ, ସେଇଥିରୁ କିଛି ପ୍ରଶ୍ନ ବି ପଚରାଗଲା।
ଆସେସମେଣ୍ଟର ରେଜଲ୍ଟକୁ ନେଇକି କରିଛନ୍ତି ସେ।
ପିଲାମାନେ କୋଉ ଶିକ୍ଷଣ ଦକ୍ଷତା ହାସଲ ଅନୁସାରେ ଯୋଉ ଆମର ରହିଛି ଶିକ୍ଷଣ ସୋପାନ ରେଜିଷ୍ଟର, ଯୋଉ ସିମ୍ବଲ ରହିଛି।
ଅର୍ଥାତ୍ ସମାନ ଦୁଇ ଭାଗରୁ ଗୋଟିଏ ଭାଗ, ସମାନ ତିନି ଭାଗରୁ ଗୋଟିଏ ଭାଗ, ଏମିତି ସହିତ କୁହାଯାଇଛି। ଭଗ୍ନାଂଶ ପଟିଟା ଏଟା ଆପଣ ଦେଖିଥିବେ, ଏମିତି ଲେଖା ହେଇଛି, ଭଗ୍ନାଂଶ ପଟିରେ ଅଛି ଏମିତିଆ। ଉଲ୍ଟା ହେଇଗଲା 1, ତାପରେ 1/2 ସବୁ।